ଏନଟିପିସି କଣିହାଁରେ 12 ଦଫା ଦାବି ନେଇ ସୁରକ୍ଷା ମଞ୍ଚର ଧାରଣା। ଆମ୍ବପଡ଼ା ରେଲୱେ ସାଇଡିଂ ପିକେଟିଂ କଲେ, ଅଟକିଲା ଟ୍ରେନ୍। ଏନଟିପିସି ମୁଖ୍ୟ ଫାଟକ ରାସ୍ତା ନାଲି ଫିତା ଭିଡ଼ି ଅବରୋଧ। ଏନଟିପିସିକୁ କୋଇଲା ପରିବହନ ବାଧାପ୍ରାପ୍ତ। ପ୍ରଶାସନ ତାଗିଦ ପରେ ପିଟିଏସ୍ ଫାଟକ ଜନଶୂନ୍ୟ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନଟିପିସି ବାଇପାସ୍ ଛକ ନିକଟରେ ଗୁରୁବାର ତାଳଚେର ସୁରକ୍ଷା ସଂଘ ସଭାପତିଙ୍କ ନେତୃତ୍ୱରେ ଧାରଣା ଦେଇଥିବାର ଦୁଇଥର ହେଲାଣି। ସଂଘ ପକ୍ଷରୁ 12 ଦଫା ସମାଧାନ ଦାବି ନେଇ ଦିଆଯାଇଥିବା ଧାରଣାରେ ଗ୍ରାମ ପଞ୍ଚାୟତର ଜନପ୍ରତିନିଧି ସାମିଲ ହୋଇଛନ୍ତି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଏନଟିପିସି ଶିଳ୍ପ ସଂସ୍ଥା ଉପରେ ବର୍ଷିଥିଲେ। କିନ୍ତୁ ନେତା ଜନତାଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଅଣନିଶ୍ୱାସୀ ହୋଇପଡ଼ୁଥିବା କଣିହାଁ ବ୍ଲକ କେବେ ପ୍ରଦୂଷଣ ମୁକ୍ତ ହେବ, ସେ ବିଷୟରେ ତାଳଚେର ବିଧାୟକ ପ୍ରଦୂଷଣ ବିଭାଗ ସହିତ କେବେ ଆଲୋଚନା କରିଛନ୍ତି କି ନା ଏମିତି ଖାଲି ଲୋକ ଦେଖାଣିଆ ଆନ୍ଦୋଳନ କରୁଛନ୍ତି? ଫଳରେ ଏନଟିପିସିକୁ କୋଇଲା ପରିବହନ ବାଧା ଉପୁଜୁଥିବା ଜଣାଯାଇଛି। ଏନଟିପିସି ମୁଖ୍ୟ ଫାଟକ ରାସ୍ତାକୁ ନାଲି ଫିତା ଲଟକାଯାଇ ଅବରୋଧ କରାଯାଇଥିଲା।
ଗଛ ପାଖରେ ଲାଗିଥିବା ଫ୍ଲେକ୍ସକୁ ଆପଣମାନେ ଦେଖିଦିଅନ୍ତୁ ଯେ ଇଏ ଲୋକମାନଙ୍କ ହିତରେ ନା ଲୋକମାନଙ୍କ ବିପକ୍ଷରେ କାର୍ଯ୍ୟ କରୁଛି। ଆଜି ତାଳଚେରବାସୀ କୋଇଲା ପାଇଁ ଏବଂ ପାୱାର ପ୍ଲାଣ୍ଟ ପାଇଁ ଉତ୍ସର୍ଗୀକୃତ ହେଲେ ତାଙ୍କର ଲାଟ୍ରିନ୍ ପାଣି ବ୍ରାହ୍ମଣୀ ନଦୀରେ ମିଶେ ଏବଂ ତାଙ୍କର ଆସ୍ ପାଣି ଟିକିରା ନଦୀରେ ଆସିକି ବ୍ରାହ୍ମଣୀରେ ମିଶେ। ସେଇ ପାଣି ତାଳଚେରବାସୀ ଆଜି ପିଉଛନ୍ତି ଏବଂ ଏଠି ବଏଲରରୁ ଆଖପାଖ ଅଞ୍ଚଳରେ ମାତ୍ରାଧିକ ଆସ୍ ପଡ଼ିଥାଏ ଏବଂ ଭାତ ହାଣ୍ଡିର ଆସ୍ ପଡ଼ିଥାଏ, ତାହା ବି ମଧ୍ୟ ଆମେ ଶୁଣୁ। ଖାଲି ସେତିକି ନୁହଁ, ଆସବଣ୍ଡରୁ ମାତ୍ରାଧିକ ଆସ୍ ଉଡ଼ିବା ଯୋଗୁଁ ସମସ୍ତଙ୍କର ରହିବା ଆଜି କଷ୍ଟକର ହେଇପଡ଼ିଛି। ଏସବୁ ଉପରେ ନଜର ଦେବାର ଆବଶ୍ୟକତା ରହିଛି ଏବଂ ଏଭଳିଆ ମାନସିକତା ନ ରଖି ଲୋକମାନଙ୍କର ଯେଉଁ ଆବଶ୍ୟକତା ଅଛି, ଯାହା ତାଙ୍କର ହକ୍ ନ୍ୟାଯ୍ୟ ଦାବି ଅଛି, ତାକୁ ଅବିଳମ୍ବେ ପୂରଣ କଲେ ଅଞ୍ଚଳବାସୀ ଉପକୃତ ହେବେ ଏବଂ ଏ ଯେଉଁ ଅଚଳାବସ୍ଥା ଅଛି ତାହା ବି ମଧ୍ୟ ଦୂର ହୋଇପାରିବ।
ଧାରଣା ଆଜି ଚାଲିବ ନା ଆଗକୁ ଜାରି ରହିବ?
ତାଳଚେର ସୁରକ୍ଷା ମଞ୍ଚର ସଭାପତି କହିପାରିବେ କେତେ ଦୂର ଏ ଷ୍ଟ୍ରାଇକ୍କୁ ଆଗକୁ ନେବେ, କାହିଁକିନା ଆମେ ନ୍ୟାୟ ପାଇଁ ସବୁ କ୍ଷେତ୍ରରେ ଲୋକମାନଙ୍କ ସହିତ ରହିଛୁ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ରହିବୁ। ଆମେ ଉପଲବ୍ଧି କଲୁ ଯେ ତାଳଚେର ସୁରକ୍ଷା ମଞ୍ଚ ଯେଉଁ 12 ଗୋଟି ଦଫା ଦାବି ଦେଇଛନ୍ତି, ଏହାର ସତ୍ୟ ସତ୍ୟ ରହିଛି। 12 ଦଫା ଦାବି ନେଇ ତାଳଚେର ସୁରକ୍ଷା ମଞ୍ଚ ବନ୍ଦ ଡାକରା ଦେଇଛି। ଅତ୍ୟନ୍ତ ଅସହନୀୟ ହେବା ଯୋଗୁଁ ଆଜି ବନ୍ଦ ଡାକରା ଆଜି ଦେଇଛନ୍ତି ତାଳଚେର ସୁରକ୍ଷା ମଞ୍ଚ। ଏବଂ ଏ ପରିପ୍ରେକ୍ଷୀରେ ମୁଁ ନିଶ୍ଚିନ୍ତ ଭାବରେ ଅବଗତ କରାଇବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିବେଦନ କରିବି, ଏ ଯେଉଁ ସମସ୍ୟା ଅଛି ଜମିହରା ପ୍ରଜାମାନଙ୍କର, ଠିକା ଶ୍ରମିକମାନଙ୍କର ଏବଂ ସ୍ଥାନୀୟ ଯୁବକ ଯୁବତୀ ଯେଉଁମାନେ ଏଠି କଣ୍ଟ୍ରାକ୍ଚୁଆଲ ୱାର୍କର ନିଯୁକ୍ତି ପାଆନ୍ତି ନାହିଁ, ବାହାର ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଆସି ଏଠି ଡ୍ୟୁଟି କରନ୍ତି ଏବଂ ଲୋକମାନେ ମୁଠେ ଚାଉଳ ପାଇବା ପାଇଁ ବି ଏଠି ଡହଳ ବିକଳ, ସେ ଅବସ୍ଥାକୁ ଦୂର କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ନିବେଦନ କରିବି, ସେ ହସ୍ତକ୍ଷେପ କରିବା ସହିତ ଜିଲ୍ଲା ପ୍ରଶାସନକୁ ଏବଂ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ।
ଅନ୍ୟପକ୍ଷରେ ଗତକାଲି ରାତିରୁ ପ୍ଲାଣ୍ଟ ପରିସରରେ ଠିକା ଶ୍ରମିକ ମହଜୁଦ ରହି କାରଖାନାକୁ ଚାଲିଥିବା ଜଣାଯାଇଛି। ଏନଟିପିସି ଶ୍ରମିକଙ୍କୁ ଏଚପିସି ହାରରେ ବେତନ ପ୍ରଦାନ, ମେଣ୍ଟେନାନ୍ସ ଶ୍ରମିକ 50 ଟଙ୍କା, କଣ୍ଟିଜେନ୍ସି ଶ୍ରମିକଙ୍କୁ 25 ଟଙ୍କା, କଣ୍ଟିଜେନ୍ସି ଶ୍ରମିକଙ୍କୁ ଠିକା ଶ୍ରମିକ ଭାବରେ ମାନ୍ୟତା ପ୍ରଦାନ, ପଦୋନ୍ନତି, ଅବସର ନେଉଥିବା ଠିକା ଶ୍ରମିକଙ୍କୁ ଏକକାଳୀନ 20 ଲକ୍ଷ କ୍ଷତିପୂରଣ ସାଙ୍ଗକୁ ଜଣେ ଉତ୍ତରାଧିକାରୀ ନିଯୁକ୍ତି, ଅଧିଗୃହୀତ ଏସ୍ଏପି ଏମ୍ଜିଆର୍ ଜମିହରା ପରିବାରଙ୍କୁ ନିଯୁକ୍ତି, କାର୍ଯ୍ୟରତ ଶ୍ରମିକମାନଙ୍କୁ ମେଡିକାଲରେ ମାଗଣା ଚିକିତ୍ସା ଓ ଅପରେସନ ସୁବିଧା, ଜନସାଧାରଣ ବ୍ୟବହାର କରୁଥିବା ରାସ୍ତାରେ ପାଉଁଶ ପରିବହନ ବନ୍ଦ କରିବା, ଏନଟିପିସି ପକ୍ଷରୁ ପାଇପ୍ ଲାଇନ୍ ଯୋଗେ ତାଳଚେର କୋଇଲା ଖଣିକୁ ପାଉଁଶ ନେବାକୁ ବନ୍ଦ କରିବା, କାରଖାନାରୁ ନିର୍ଗତ ଦୂଷିତ ପାଣି ଟିକିରା ଏବଂ ବ୍ରାହ୍ମଣୀ ମିଶ୍ରଣକୁ ବନ୍ଦ ଆଦି 12 ଦଫା ଦାବିପତ୍ରରେ ଉଲ୍ଲେଖ ରହିଥିବା ପ୍ରକାଶ।
ଆମର ପଲ୍ୟୁସନ୍ ଉପରେ ବିଭିନ୍ନ ପ୍ରକାର ଟେଲିକାଷ୍ଟ କଲେଣି। ଆପଣ ଡିଜିଟାଲ ଗଣମାଧ୍ୟମକୁ ମାନେ ମୁଁ ବ୍ୟକ୍ତିଗତ ତରଫରୁ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ଆପଣ ଟିକେ ଟିକେ ଟେଲିକାଷ୍ଟ କରୁଛନ୍ତି ଆଉ ଲୋକ ଟିକେ ଟିକେ ଜାଣୁଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ବିଧାୟକ କହିଲା ପରେ ସେ ପ୍ରଶାସନ, ଆଚ୍ଛା, ବିଧାୟକଙ୍କର କଥା ତ ପ୍ରଶାସନ ମାନିବା କଥା, ଶୁଣିବା କଥା। ଆଚ୍ଛା, ପ୍ରଶାସନ ଶୁଣୁନାହାନ୍ତି ବିଧାୟକ କହିଲା ପରେ, ତ ଏଠି ଆଜ୍ଞା ଜନସାଧାରଣ, ସାଧାରଣ ଲୋକ କ'ଣ କରିବେ?
ଆପଣ ଭାବୁଛନ୍ତି କି ତାଙ୍କ ଭିତରେ କିଛି ମଧୁଚନ୍ଦ୍ର?
ନିଶ୍ଚିତ ଭାବରେ। ଆପଣ ବୁଝିପାରୁନାହାନ୍ତି ଆଜ୍ଞା। ଶୁଣନ୍ତୁ, ସମସ୍ତେ ଆଜ୍ଞା ସଲାସୁତୁରା ହେଇକି ଚାଲିଛି ଏଠି। ଆଉ କହିଲା ପରେ ଆପଣ ଦେଖୁନାହାନ୍ତି, ଜଣେ ବିଧାୟକ କହିଦେଲା ପରେ ତ ପ୍ରଶାସନ ତ ଟିକେ ମାନେ ଚେଇଁବା କଥା, ତ କାହିଁ ତ ଆମେ ତ କିଛି ଉପଲବ୍ଧି କରିପାରୁନୁ। ଏଠି ତ ଅଞ୍ଚଳବାସୀ କେହି ଉପଲବ୍ଧି କରିପାରୁନାହାନ୍ତି ଯେ ବିଧାୟକ ଯେଉଁ କଥାଟି କହିଲେ ତା ଉପରେ କାହିଁ କିଛି ବିଚାର ବିମର୍ଶ। ତାପରେ ତ ଆଉ କିଛି ନେଇଛି, ବର୍ଷ ଦେଢ଼ ବର୍ଷ ବିତିଗଲାଣି। ତ ଏଠି ଆଜ୍ଞା ସମସ୍ତେ ସମସ୍ତଙ୍କ ସହିତ ମାନେ ସଲାସୁତୁରା ହେଇକି ଅଛନ୍ତି। ଆଉ ତାପରେ ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ରହିଲେ, ଆପଣ ଖାଲି କହୁଛନ୍ତି କ'ଣ ସେ ରାସ୍ତାଟି ଖାଲ ହେଇଯାଇଛି, ସେ ରାସ୍ତା କୁ ମରାମତି ଦରକାର। ଆଜ୍ଞା ଶୁଣନ୍ତୁ, ରାସ୍ତା ମୂଳ ସମସ୍ୟା ହେଇପାରେ, କିନ୍ତୁ ମୁଖ୍ୟ ସମସ୍ୟା ଯେଉଁଟା ପୁରା ମୁଖ୍ୟ ସମସ୍ୟା, ଯେଉଁଟା ରୁଟ୍ ଲେଭେଲରେ ଆପଣ ଦେଖନ୍ତୁ, ମଣିଷ ବଞ୍ଚିବା ପାଇଁ ଠିକ୍ ଅଛି, ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ମାନେ ପାନୀୟ ଜଳ, ମାନେ ଯେଉଁ ଆଗରୁ କହୁଥିଲେ କ'ଣ ମାନେ ବାସସ୍ଥାନ, ଆପଣଙ୍କର ବାସଗୃହ, ଏଇ ଜିନିଷ ଦରକାର। କିନ୍ତୁ ବର୍ତ୍ତମାନ ସେଇ ଜିନିଷ ଏଠି ମାନେ ହେଇଗଲାଣି। କିନ୍ତୁ ମଣିଷ ବେଶୀ ଅସହ୍ୟ ହେଉଛି ଏଇ ଯେଉଁ ପଲ୍ୟୁସନ୍ ପାଇଁ ବୋଲି। ଆଜ୍ଞା ଭାରି ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆମ ଅଞ୍ଚଳ ଏଇଭଳି ପଲ୍ୟୁସନରେ ଦିନେ ଧ୍ୱଂସ ହେଇଯିବ।
ଯଦି ଏସବୁ ଲୋକଙ୍କ ହିତ ପାଇଁ, ତାହେଲେ ଆଗରୁ କେଉଁଠି ଥିଲା ସୁରକ୍ଷା ସଂଘ? ନିର୍ବାଚନୀ ସମୟ ଯେତିକି ପାଖେଇ ଆସୁଛି, ଆନ୍ଦୋଳନ ସେତିକି ତୀବ୍ର ରୂପ ନେଉଛି। ସେହିପରି ଆମ କଣିହାଁ ବ୍ଲକ ପ୍ରତିନିଧି ଢେଙ୍କାନାଳ ସାଂସଦକୁ ଫୋନ ଯୋଗେ ଯୋଗାଯୋଗ କରି ପଚାରିବାରୁ ସେ କହିଛନ୍ତି କି ଜନବସତି ଭିତରେ ଯଦି ପାଉଁଶ ଗଦା କରିଛନ୍ତି, ତାହେଲେ କମ୍ପାନୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।